ଏବେ ଏବେ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ବଡ଼ ସୂଚନା ଯେ ସଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବଢ଼ିବ ବର୍ଷା ପରିମାଣ। ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ। ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀରେ ବଢ଼ିପାରେ ପାଣି। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ଯେକୌଣସି ସମୟରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ରାଜ୍ୟରେ ବେହାଲ କଲାଣି ବର୍ଷା। କେଉଁଠି କଲଭର୍ଟ ଭାଙ୍ଗିଲା ତ କେଉଁଠି ରାସ୍ତା ଉପରେ ପାଣି ଛୁଟୁଛି। ଘରେ ଘରେ ପଶିଛି ପାଣି, ଗଳିକନ୍ଦି ଉବୁଡୁବୁ ହୋଇଛି। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବାରୁ ଆହୁରି ବଢ଼ିବ ବର୍ଷା ପରିମାଣ। ତେବେ ସିଷ୍ଟମ ଛତିଶଗଡ଼ ଆଡ଼କୁ ମୁହାଁଉଥିବାରୁ ଉପକୂଳରେ ବର୍ଷା ପରିମାଣ କମିବା ସହ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜିପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସଦୃଶ୍ୟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ତେବେ ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ସଦୃଶ୍ୟ ଲଘୁଚାପ ଛତିଶଗଡ଼ ଆଡ଼କୁ ଯାଉଥିବାରୁ ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀରେ ପାଣି ବଢ଼ିପାରେ ବୋଲି କହିଛି ପାଣିପାଗ ବିଭାଗ। ଉମାଶଙ୍କର ଦାସ କହିଛନ୍ତି, 3 ଦିନ ବର୍ଷାରେ 5 ଶତକଡ଼ା ନିଅଣ୍ଟିଆ ବର୍ଷା ଭରଣ ହୋଇଛି। ସ୍ୱାଭାବିକ ବର୍ଷା 1044.9 ମିଲିମିଟର ତୁଳନାରେ 975.2 ମିଲିମିଟର ବର୍ଷା ହୋଇଛି। 3 ଦିନ ପୂର୍ବରୁ 12 ଶତକଡ଼ା ନିଅଣ୍ଟିଆ ଥିଲା, ଏବେ 7 ଶତକଡ଼ା ନିଅଣ୍ଟିଆ ଅଛି। ଏବେ ମାତ୍ର ଚାରିଟି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। ଆଗାମୀ 24 ଘଣ୍ଟାରେ ଆହୁରି ବର୍ଷା ହେବ, ନିଅଣ୍ଟିଆ ଭରଣା ହୋଇଯିବ ବୋଲି କହିଛନ୍ତି ଉମାଶଙ୍କର। 16ରେ ବର୍ଷା କମିବ, କିନ୍ତୁ 19ରୁ ପୁଣି ବର୍ଷା ହେବା ସମ୍ଭାବନା ରହିଥିବା ସେ ସୂଚନା ଦେଇଛନ୍ତି। ସେପଟେ ବଲାଙ୍ଗୀର ସହର ଭିତରେ ବର୍ଷାର ତାଣ୍ଡବ। ଗତକାଲିଠାରୁ ସହର ଭିତରେ ଜାରି ରହିଛି ପ୍ରବଳ ବର୍ଷା, ଯାହାଫଳରେ ସହର ତଳିଆ ଅଞ୍ଚଳମାନଙ୍କରେ ପଶୁଛି ବର୍ଷା ଜଳ। ମାଲପଡ଼ା, ଶାସ୍ତ୍ରୀନଗର, ବରପାଲିପଡ଼ା, ହାତୀଶାଳପଡ଼ା, ଶାନ୍ତିପଡ଼ାରେ ରାସ୍ତା ଉପରେ 3 ଫୁଟ ଉପରେ ପାଣି ଥିବାବେଳେ ଘର ଭିତରକୁ ପଶୁଛି ପାଣି। ଖୋଦ୍ ବଲାଙ୍ଗୀର ପୌର କାର୍ଯ୍ୟାଳୟ ମଧ୍ୟ ବର୍ଷା ପାଣିରେ ଉବୁଟୁବୁ। ଅଫିସ ଭିତରେ ଆଣ୍ଠୁଏ ପାଣି, ଚାରିପଟେ ଘେରି ହୋଇ ରହିଛି ବର୍ଷା ପାଣି। ପାଣି ନିଷ୍କାସନ ହୋଇନପାରି ଚାରିଆଡ଼େ ଜଳାର୍ଣ୍ଣବ। ଅନ୍ୟପଟେ ପରିସ୍ଥିତି ସୁଧୁରିବା ପାଇଁ ଖୋଦ୍ ପୌରାଧ୍ୟକ୍ଷା ଓ ପ୍ରଶାସନିକ ଅଧିକାରୀ ଫୁଲଦମରେ ପ୍ରୟାସ ଜାରି ରଖିଛନ୍ତି। ପ୍ରବଳ ବର୍ଷା ପାଇଁ ଜାରି ହୋଇଥିବା ସତର୍କତାକୁ ଦେଖି ଆଜି ବଲାଙ୍ଗୀର ଜିଲ୍ଲାରେ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲ ସମେତ।